ଏମାନେ ସବୁ ଏମିତି ଗ୍ୟାସ୍ ଫ୍ୟାସ୍ ନେଇକି କୁଆଡ଼େ ଯାଉଛନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଆଜି ସକାଳେ ଯେହେତୁ ମୁଁ ଗୋଟେ ଜାଗାକୁ ଯିବି, ସେଥିପାଇଁ ଏତେଥର କିଏ ଶାଢ଼ୀ ଚେଞ୍ଜ କରିବ? ମୁଁ ଏକାଥରେ ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ଏଠି ମୁଁ ଘର ପାଇଁ ରୋଷେଇ ବନାଉଥିଲି, ଆଉ ଏ ବାବୁ ଯାଇଥିଲେ ଚିକେନ୍ ପାଇଁ। ସିଏ ଏତେ ଚିକେନ୍ କାହିଁକି ଆଣୁଛନ୍ତି ଆଉ ଏସବୁ କ'ଣ ହେବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସେ ଚିକେନ୍ ଆଣି ସାରିଲା ପରେ, ସେ ସଉଦାପତ୍ର ସବୁ ଆଣି ସାରିଲା ପରେ ଏଠି ଗ୍ୟାସ୍ ଟାଙ୍କି ନେଇଯାଇଥିଲେ। ତାଙ୍କ ସାଙ୍ଗମାନେ ଏଠି ଆଗରେ ଯାଉଥିଲେ, ଆଉ ଆମେ ଏଠି ଇଏ ମାମୁଁ ଭଣଜ ଆଉ ମୁଁ। ଇଏ କାନ୍ଦିଲା ନା, କହିଲା, "ମାଇଁ, ତୁ ମୋତେ ଯାହାହେଲେ ନେଇକି ଯିବୁ। ସକାଳ ପୂରୁ ତ ମୋ ସହିତ ଲାଗିଛୁ ନା, ତୁ ମୋତେ ନେଇକି ଯିବୁ, ନେଇକି ଯିବୁ।" ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ ବୁଲିକି ଆସିବୁ।" ତ ଏଠି ଦେଖନ୍ତୁ, ସେ ଯାଉ ଯାଉକା ତାଙ୍କ ଗାଡ଼ି ପଙ୍କଚର୍ ହେଇଗଲା। ସେଥିପାଇଁ ଇଏ ମୋତେ ଏଠି ଛାଡ଼ି ଦେଇକି ସେ ଗଲେ ସେ ଜିନିଷପତ୍ର ସବୁ ଆଣିବା ପାଇଁ, ତାଙ୍କ ଗାଡ଼ି ବାଗେଇବା ପାଇଁ। ଆମେ ଆସି ଗେଟ୍ ପାଖରେ ପହଞ୍ଚିଲୁ ହିଁ ଆମ କରୁଣା କୁକୁରକୁ ଦେଖି ପୁରା ଡରି ଯାଇଥିଲା। ମୁଁ ଭିତରକୁ ଆସିକି ଏଠି ମ୍ୟାମ୍ ମାନଙ୍କ ସହିତ କଥା ହେଉଥିଲି। ସେଇ ଟାଇମ୍ରେ ଏମାନେ ପଳେଇ ଆସିଲେ ସବୁ ଜିନିଷପତ୍ର ନେଇକି। ତାପରେ ମ୍ୟାମ୍ ମାନେ ଆମକୁ ଦେଖନ୍ତୁ କଦଳୀ ଦେଇଛନ୍ତି ଖାଇବା ପାଇଁ। ମୁଁ କହିଥିଲି ନା, ସେ ବହୁତ ଭଲ। ଆପଣମାନେ କେବେ ଏଠି ଆସି ବୁଲିକି ଯାଆନ୍ତୁ, ଜାଣିପାରିବେ ତାଙ୍କ ବିହେଭିଅର୍ ସବୁ କେତେ ଭଲ ଆଉ ସେମାନେ କେତେ ଭଲ। ଆଉ ଏଠି ମୁଁ ସବୁ ରୁମ୍ ବୁଲିକି ଦେଖୁଥିଲି। ମୋ ଆଖିରେ ନଜର ପଡ଼ିଗଲା ମୋ ଶ୍ରୀମାଙ୍କର, କାହିଁକିନା ଛୁଆଟି ବେଳୁ ମୁଁ ଶ୍ରୀମା ଶ୍ରୀଅରବିନ୍ଦ ସ୍କୁଲରେ ପଢ଼ି ଆସିଛି। ମୁଁ ଆଜି ସେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ମୋତେ ହଷ୍ଟେଲ ନେଇକି ଛାଡ଼ି ଦେଇଥିଲେ। ସେତେବେଳକୁ ଶ୍ରୀମା ଶ୍ରୀ ଅରବିନ୍ଦ ହିଁ ମୋତେ ମୋର ସବୁ ଦୁଃଖ ସୁଖ ସବୁ ବୁଝୁଥିଲେ। ମୁଁ ଯେତେବେଳେ ବି କାନ୍ଦିଥାଏ, ଖୋଜିଥାଏ ମୋ ମାମା ବାପାକୁ ଦେଖା କରିବା ପାଇଁ। ଯେଉଁ ମୁହୂର୍ତ୍ତରେ ମୋ ମାମା ବାପା ଖୋଜିଥାଏ ମୁଁ ଦେଖା କରିବି ବୋଲି, କାହିଁକିନା ଛୋଟଟେ ହେଇଥିଲି ନା, ସେ ସେଇ ଟାଇମ୍ରେ ପଳେଇ ଆସନ୍ତି। କେମିତି କେଜାଣି ମୁଁ ଭାବେ ଯେ ମା ମୋ ମନ କଥା ବୁଝିପାରନ୍ତି। ଯେତେବେଳେ ମାଆକୁ ଡାକିଛି, ମା ମୋ ଡାକ ଶୁଣନ୍ତି। ସେଥିପାଇଁ ନା ସେଇ ସ୍କୁଲ ନା ସେ ଶ୍ରୀମା ଶ୍ରୀ ଅରବିନ୍ଦ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। କେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ିଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଆଉ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଭିତରକୁ ଆସିଲି, ତାଙ୍କ ଭଲ ପାଇବା ଆପଣମାନେ ଦେଖୁଛନ୍ତି ନା। ସେ ସିନା କଥା କହିପାରନ୍ତିନି, କିନ୍ତୁ ତାଙ୍କ ଯେତିକି ଭଲ ପାଇବା ସେ ଦେଉଛନ୍ତି ନା, ମୁଁ ସେଥିରେ ବହୁତ ଖୁସି ହେଇଯାଉଛି। ଆଉ ଇଏ ବାବୁ ତ ମାନେ ଏକାଥରେ ଜିନିଷ ଆଣିପାରୁନାହାନ୍ତି, ଗୋଟେ ଗୋଟେ କରି ଜିନିଷ ଆଣୁଛନ୍ତି। ଆଉ ଇଏ ଦେଖନ୍ତୁ ଆମ କରୁଣା, ସେ ଯେଉଁଠି ଆମ୍ବ ପିଜୁଳି ଦେଖୁଛି, ସେ ତାର ଛାଡ଼ିବାର ନାହିଁ। ଖାଲି କହୁଛି, "ମାଇଁ, ମୁଁ ଆମ୍ବ ଖାଇମି ଆଉ ପିଜୁଳି ଖାଇମି।" ତାର ପାଖରେ ଦେଖୁଛି, ସେ ନେଇକି ପଳେଇ ଯାଉଛି। ମୋତେ ଖାଲି କହୁଛି, "ମୋତେ ସେ ବଡ଼ ପିଜୁଳିଟା ଦେ।" ତାକୁ ପିଜୁଳି ଦେଇ ସାରିଲା ପରେ ସେ ମୋତେ କହୁଛି, "ମାଇଁ, ମୁଁ ଯାଉଛି ଆଉ ଗୋଟେ ଆମ୍ବ ଆଣିବି।" ତ ହାତ ଗୋଡ଼ ନ ପାଉଥାଉ, ଆମ୍ବ ଆଣିବି। ଆଉ ମୋତେ କହୁଛି, "ମାଇଁ, ତୁ ମୋତେ ଆଣିକି ଦେ ଯେମିତି ଗୋଟେ ଆମ୍ବଟା।" କିନ୍ତୁ ମୋ ହାତ ଗୋଡ଼ ଏଠି ପାଉନଥିଲା। ମୁଁ ଡେଇଁକି ତା ପାଇଁ ଆମ୍ବ ଆଣିଲି। ଆଉ ଏଠି ତାକୁ ଦଉ ଦଉ ଏକା ଇଏ ଦୁଇ ଜଣ କେମିତି ସୁନ୍ଦର ପିଜୁଳି ହେଇଛି ବୋଲି ଇଏ ଦୁଇ ଜଣ ଦୌଡ଼ିକି ପଳେଇ ଆସିଲେ। ଆପଣମାନଙ୍କୁ ତ ମୁଁ ଆଗରୁ କହିଛି ଯେ ମୁଁ ଗୋଟେ ଭଲ କାମରେ ଲଗେଇବି ବୋଲି ସେ ପଇସାକୁ, ଆଉ ସେଇଟା ତ ଆପଣମାନେ କେବେଠୁ ବି ଅପେକ୍ଷା କରିଥିବେ, ସେଦିନ ଆଜି ଆସିଯାଇଛି। ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଭାବିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେ ଯାଏଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।